ସ୍ୱାସ୍ଥ୍ୟ ପାଇଁ ଉପକାରୀ ଭେଣ୍ଡି। ଭେଣ୍ଡିରେ କ'ଣ ରହିଛି ଔଷଧୀୟ ଗୁଣ ଏବଂ କ'ଣ ରହିଛି ଆମ ଶରୀର ପ୍ରତି ଉପକାର? ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭେଣ୍ଡିକୁ ଆମେ ପରିବା ରୂପରେ ଗ୍ରହଣ କରୁ। ଏହି ଭେଣ୍ଡିରେ ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାରର ଫାଇଦା ଦେଇଥାଏ। ତେବେ ବର୍ତ୍ତମାନ ସମୟରେ ମଧୁମେହ ରୋଗଟି ଖୁବ୍ ସାଧାରଣ ହୋଇଗଲାଣି। ତେବେ ବୟସ୍କଙ୍କ ବ୍ୟତୀତ ଏହା ଖୁବ୍ କମ୍ ବୟସର ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି। ଥରେ ଏହି ରୋଗରେ ପୀଡ଼ିତ ହେଲେ ବିଭିନ୍ନ ପ୍ରକାର ବାରଣ ରହିଥାଏ, ଯଥା ମିଠା ଅଧିକା ଖାଇପାରିବେନି, ଓଜନ ନିୟନ୍ତ୍ରଣ ଇତ୍ୟାଦି ସହ ଆପଣଙ୍କୁ ନିୟମିତ ଭାବରେ ଔଷଧ ଖାଇବାକୁ ପଡ଼ିବ। ତେବେ ଥରେ ଭାବନ୍ତୁ, ଯଦି ଏହି ରୋଗରୁ ଆପଣ ନିଜେ ଘରେ ବସି ରକ୍ଷା ପାଇପାରିବେ, ତେବେ କେତେ ଭଲ ହୁଅନ୍ତା। ଘରେ ଘରେ ପରିଚିତ ଭେଣ୍ଡି ମଧୁମେହ ରୋଗୀଙ୍କ ପାଇଁ ରାମବାଣ ଭଳି କାର୍ଯ୍ୟ କରିଥାଏ। ଏଥିରେ ଥିବା ଫାଇବର ମଧୁମେହ ରୋଗୀଙ୍କ ଲାଗି ବେଶ୍ ଉପଯୋଗୀ ବୋଲି ଗବେଷଣାରୁ ସ୍ପଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଆପଣ ଏହି ଭେଣ୍ଡିକୁ କିପରି ଭାବରେ ବ୍ୟବହାର କରିବେ ବା ଖାଇବେ? ସର୍ବପ୍ରଥମେ 2ଟିରୁ 3ଟି ଭେଣ୍ଡି ନିଅନ୍ତୁ। ଏହାପରେ ଭେଣ୍ଡିର ଆଗ ଓ ପଛ ଭାଗକୁ କାଟି ଦିଅନ୍ତୁ। ହେଲେ ଏହାକୁ ପାଣିରେ ଧୁଅନ୍ତୁ ନାହିଁ, କାରଣ ଏଥିରୁ ବାହାରୁଥିବା ଧଳା ରଙ୍ଗର ଅଠାଳିଆ ପାଣି ଆପଣଙ୍କ ଲାଗି ବେଶ୍ ଉପକାରିତା। ରାତିରେ ଶୋଇବା ପୂର୍ବରୁ ଏହି ଭେଣ୍ଡିକୁ ଗ୍ଲାସ୍ ପାଣିରେ ଭିଜାଇ ସେହି ଗ୍ଲାସ୍କୁ ଢାଙ୍କି ଦିଅନ୍ତୁ। କିଛି ସମୟ ପରେ ଏହି ଭେଣ୍ଡିକୁ କାଢ଼ି ପାଣିକୁ ପିଅନ୍ତୁ। ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ ଏହି ଉପାୟକୁ କିଛି ମାସ ଯାଏଁ ବ୍ୟବହାର କରନ୍ତୁ। ତେବେ କଞ୍ଚା ଭେଣ୍ଡି ସର୍ବଦା ଭଜା ବା ରୋଷେଇ ହୋଇଥିବା ଭେଣ୍ଡିଠାରୁ ଅଧିକା ଉପଯୋଗୀ ରହିଥାଏ। ତେବେ ଭେଣ୍ଡି କେବଳ ମଧୁମେହ ନୁହେଁ, ଅନ୍ୟ ସବୁ ରୋଗ ପାଇଁ ମଧ୍ୟ ଉପକାରିତା ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ଅନ୍ୟ ଉପାଦେୟତା କ'ଣ ରହିଛି। ଟାଇପ୍ 2 ମଧୁମେହରେ ଆପଣଙ୍କର କିଡନୀ ମଧ୍ୟ ବେଶ ଅଧିକ ପ୍ରଭାବିତ ହୋଇପାରେ। ହେଲେ ଭେଣ୍ଡି ଏହାର ମଧ୍ୟ ଉପଚାର କରିଥାଏ। ତେଣୁ ମଧୁମେହର ପୀଡ଼ିତ ଥିଲେ ଭେଣ୍ଡି ଖାଇବାର ଅଭ୍ୟାସ ରଖନ୍ତୁ। ଏଥିରେ ଗ୍ଲିସେମିକ୍ ଇଣ୍ଡେକ୍ସ ଖୁବ୍ କମ୍ ରହିଥାଏ, ଯାହା ମଧୁମେହ ରୋଗୀଙ୍କ ଲାଗି ବେଶ ଉପଯୋଗୀ। ସେହିଭଳି ପୁରୁଷମାନେ କଞ୍ଚା ଭେଣ୍ଡିକୁ ଚୋବାଇ ଖାଇବା ଦ୍ୱାରା ସେମାନଙ୍କର ପୁରୁଷତ୍ୱ ବଢ଼ିଥାଏ। ଭେଣ୍ଡି ମଞ୍ଜିକୁ ଶୁଖାଇ ଏହାର ଚୂର୍ଣ୍ଣ କରି ଛୋଟ ପିଲାଙ୍କୁ ଖାଇବାକୁ ଦେଲେ ଏହା ପ୍ରୋଟିନ୍ ଭଳି ମଧ୍ୟ କାମ କରିଥାଏ। ସେହିଭଳି ମେଦବୃଦ୍ଧିରେ ଆକ୍ରାନ୍ତ ଲୋକେ କଞ୍ଚା ଭେଣ୍ଡି ଖାଇବା ଦ୍ୱାରା ଓଜନ ମଧ୍ୟ ହ୍ରାସ ପାଇଥାଏ। ଶରୀରରେ ସାଧାରଣତଃ କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ପାଇବା କାରଣରୁ ହୃଦୟଜନିତ ସମସ୍ୟା ଦେଖାଯାଇଥାଏ। ତେବେ ଭେଣ୍ଡି ଖାଇବା ଦ୍ୱାରା ଏଭଳି ସମସ୍ୟାରୁ ମଧ୍ୟ ଆପଣ ପାଇପାରିବେ ମୁକ୍ତି। ତେବେ ଭେଣ୍ଡିରେ ରୋଗ ପ୍ରତିରୋଧ କ୍ଷମତା ଭରପୁର ମାତ୍ରାରେ ରହିଥାଏ। ଯଦି ପ୍ରତିଦିନ ଭେଣ୍ଡି ସେବନ କରନ୍ତି, ଏହାଦ୍ୱାରା ଆପଣଙ୍କ ଶରୀରକୁ ଲାଭ ମିଳିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ଭେଣ୍ଡି ଅତ୍ୟନ୍ତ ଉପକାରୀ ଅଟେ। ଏଥିରେ ସାଧାରଣତଃ ଭିଟାମିନ୍ ବି9ର ପରିମାଣ ବେଶୀ ଥାଏ, ଯାହା କାରଣରୁ ଗର୍ଭରେ ବଢ଼ୁଥିବା ଶିଶୁକୁ ଏହା ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେବେ ନିଶ୍ଚିତ ଭାବରେ ଭେଣ୍ଡିରୁ ଆମେ ବହୁତ ପ୍ରକାର ଉପକାରିତା ପାଉ। ଯଦିଓ ଆପଣମାନଙ୍କ ଭିତରୁ କିଏ ବି ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ନିଶ୍ଚିତ ଭାବରେ ଏହା କହି ରଖିବୁ ଯେ ଆପଣ ଭେଣ୍ଡିକୁ ଆପଣଙ୍କ ଖାଦ୍ୟରେ ନିହାତି ଭାବରେ ସାମିଲ କରନ୍ତୁ ଏବଂ ଶରୀର ପାଇଁ ବହୁତ ହି ଫାଇଦା ପାଆନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।